ଆଜ୍ଞା ଦର୍ଶକ ବନ୍ଧୁ, ଆମ ତରଫରୁ ଆପଣମାନଙ୍କୁ ଠିଆ ଠିଆ ଷଣ୍ଢ ମୁଣ୍ଡିଆ ମାରା ନମସ୍କାର। ଏହା ସମ୍ପୂର୍ଣ୍ଣ ମଜାଦାର ଭିଡ଼ିଓ ଏବଂ କାଳ୍ପନିକ। ଏହା କାହାକୁ ଆକ୍ଷେପ କରି କୁହାଯାଇ ନାହିଁ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ମଜା ନିଅନ୍ତୁ ଏବଂ ଦେଖି ସାରିଲା ପରେ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଜୁହାର ଗେ।
तूने मारी एंट्रियां रे, दिल में बजी घंटियां रे टंग। ନାଇଁ ରେ ମଦ ପିଇବି ନାଇଁ ନାଇଁ ନାଇଁ।
ଏପଟେ ଆସନ୍ତୁ।
ଆଜ୍ଞା।
ଏପଟେ ଆସନ୍ତୁ।
ଓହୋ, ନମସ୍କାର ସାର୍। ଆପଣ ବୋଧେ କବାଟଟା
ଆଜ୍ଞା।
କବାଟଟା ବନ୍ଦ କରିଦିଅ। ସାର୍ ବୋଧେ ମ୍ୟାଡ଼ାମ ସାଙ୍ଗରେ ବିଜି ଅଛନ୍ତି ନା କଣ ସବୁବେଳେ।
ଆରେ, ଆପଣ ତଳେ କାହିଁକି ବସୁଛନ୍ତି? ଉପରେ ବସୁନାହାନ୍ତି। ଏଠି ଆପଣଙ୍କ ସିଟ୍ଟା ଅଛି। ଆଜ୍ଞା।
ଘୋଡ଼ା ଠିଆ ନା, ମୁଁ ଟିକେ ଜାଣିନାହିଁ।
ଆପଣଙ୍କ ସିଟ୍ଟା ଏଠି। ଆପଣ ଗୋଡ଼ଟା ତଳକୁ ଦଉନାହାନ୍ତି ଆପଣ।
ନା, ଆପଣ ତାଙ୍କ ନାହାନ୍ତି ତ, ସେଥିପାଇଁ ଟିକେ ଇଏ ଲାଗୁଛି।
ଆଗରୁ କେବେ ବସିନାହାନ୍ତି?
ନା, ଘୋଡ଼ା ଚଢ ହାତ ନା ତ।
ହଉ, ଆପଣଙ୍କ ବିଷୟରେ ଟିକେ କିଛି କୁହନ୍ତୁ। ଆମେ ଯେମିତି ଆପଣଙ୍କ ବିଷୟରେ ଜାଣି ଟିକେ କିଛି ଖୁସି ହବୁ।
କଣ ଜାଣିଛି?
ଆପଣ ଯାହା କହିବେ, ଆପଣଙ୍କ ବିଷୟରେ କିଛି ତ ନିହାତି ଥିବ।
ନା, ମୁଁ କହିବି ଆପଣ କେମିତି ମୁଁ
ସେଥିପାଇଁ ପରା ଆମେ ଆପଣଙ୍କୁ ଡାକିଛୁ ଏଠିକୁ, ଆପଣଙ୍କ ବିଷୟରେ କିଛି ଶୁଣିବା ପାଇଁ।
କିନ୍ତୁ ମତେ ଅନେକ ଚୌକା ମାରିକି ବସିଲେ କଣ?
ଆପଣ ଚୌକା କାହିଁ ମାରୁଛନ୍ତି? ଗୋଡ଼ ତଳକୁ ଦେଇ ବସୁନାହାନ୍ତି।
ମାନେ ହେଲା।
ଆଜ୍ଞା।
କ୍ୟାମେରା ବାଲା।
ହଁ ଆଜ୍ଞା, କ୍ୟାମେରା।
ଟିଭିରେ ଆସିବି ଆଜ୍ଞା, ମୁଁ କଣ ଟିଭିରେ ଆସିବି?
ଆଜ୍ଞା, ଆପଣ ଟିଭିରେ ବି ଆସିବେ, ସବୁଆଡ଼େ ଆସିବେ, ସାରା ସାରା ଦେଶରେ ଆପଣଙ୍କୁ ଦେଖିବେ।
ମୁଁ ଆକ୍ଚୁଆଲି ଆଗରୁ କେବେ ଦେଖି ନାହିଁ। ଏଇ ଭିଡ଼ିଓ ବାଲା ଭଲ ନାହିଁ, ସାମ୍ନାରେ ବାଲ ଖାଇବି ମିଡ଼ିଆ ବାଲା ଆସିଲେ ତାର ପଇସା ଦେଖିଲା।
ତାହେଲେ ଆପଣ ଆଗରୁ ବି ଦେଖି ସାରିଛନ୍ତି ବିଶ୍ୱରେ, ସାରା ଦେଶରେ।
ଏଇ ପିଟିଆ ବାଲା, ତମ ପିଟିଆ ବାଲା ମୁଁ ମାଡ଼ ଖାଇଲା ବେଳେ ଧରିଗଲା। ମାଡ଼ ଖାଇଲା ବେଳେ ମୁଁ ବୁଲିବି, ଆପଣ କାଇଁ ଭାସିବ?
ଆପଣମାନେ ଏମିତି ସବୁ ମାନେ କରୋନା ଯେତେବେଳେ ଚାଲିଛି, କୋଭିଡ-19, ଏଇ ଟାଇମରେ ଆପଣ ବାହାରେ କାହିଁକି ବୁଲୁଛନ୍ତି?
ଆଉ ବୁଲି ବୁଲି କଣ ଘରେ ରହିବି, କଣ ତାସ ଖେଳିବୁ ନା କଣ?
ଆପଣ ତ ଏମିତି କହିବେ ଆଉ।
ଆପଣ ଦେଖୁଛନ୍ତି ପେଟ ବାହାରିଲାଣି।
ଆଜ୍ଞା।
ଆପଣ ଦେଖୁଛନ୍ତି, ବୁଝିପାରୁଛନ୍ତି କଥା?
ମୁଁ ଦେଖୁଛି ଆଜ୍ଞା।
ବୁଝିପାରୁନାହାନ୍ତି, ମତେ ଡାକୁଥିଲେ କାହିଁକି?
କୁହନ୍ତୁ, କୁହନ୍ତୁ, କୁହନ୍ତୁ ଆଜ୍ଞା, ବୁଝିପାରୁଛି।
ମୁଁ ଆକ୍ଚୁଆଲି ବହୁତ ରାଗି ଲୋକ। ଆପଣ ଭୁଲ ଲୋକଙ୍କୁ ଡାକି ଦେଇଛନ୍ତି।
ବହୁତ ରାଗି। ଆମେ ଜାଣିଛୁ ଆପଣ ବହୁତ ରାଗି, ସେଥିପାଇଁ ଆପଣ ପାଞ୍ଚ ପାଞ୍ଚ ଥର ଯାଇକି ମାଡ଼ ଖାଇସାରିଲେଣି ପୋଲିସ ପାଖରୁ।
ବହୁତ ମାଡ଼ ବିଶ୍ୱାସ କରିବନି।
ତଥାପି କେତେ ମାଡ଼ ଖାଇଛନ୍ତି ଆପଣ?
ହଟେଇ ଦେଲେ।
ଦେଇଦେଲେ, ବଡ଼ ଅସୁବିଧାର କଥା ହେଇଗଲା ତ।
5 ଦିନ ହେଲା ଚଢ଼ି ପିନ୍ଧି ନାହିଁ। ଆଜି ଭୁଲରେ ଜୋତା ପିନ୍ଧିକି ପଳେଇ ଆସିଛି, ଜୋତା ପିନ୍ଧିକି କାଟୁଛି, ବୁଝିଲେ କି? ଘୋଡ଼ା କଣ ଦିଅନ୍ତି ଘୁରି ବୁଲୁଛି, ମୁଁ କିଛି ବୁଝିପାରୁନି, ମୁଁ ତଳେ ବସିଛି।
ନା, ଆପଣ ଉପରେ ବସୁନାହାନ୍ତି, ଆପଣ ସିଟ୍ ମିଡିଆ ବାଲା ସାରା ବିଶ୍ୱ
କ୍ୟାମେରା ବାଲା। କହିବୁନି, ମାଡ଼ ଖାଇବା କଥା କହିବୁ ନାହିଁ ଭୁଲରେ।
ସିଏ କହିବନି, ଆପଣ କୁହନ୍ତୁ।
ଆପଣ କଣ କଥା କଥା ନା, ମୁଁ ଟିକେ ହିରୋ ଭଳିଆ ଦେଖାଯାଉଛି ତ? ନା, ମୁଁ ହିରୋ ଭଳିଆ ଦେଖାଯାଉଛି ନା ନାଇଁ? ହିରୋ ଦେଖାଯାଉନି?
ପୁରା ହିରୋ ବାବୁସାନ ରଖିଦିଏ ପୁରା।
ସତ କଥା।
ଆଜ୍ଞା।
ଏଇଟା ଦେଖିଛନ୍ତି ନା?
ଆଜ୍ଞା।
ତେରେ ନାମ ଦେଖିବେ, ସଲମାନ ଖାନ କରିଥିଲା।
ହଁ।
ଦିନ ଧରି ନା?
ହଁ, ସେ ଫିଲ୍ମ ମୁଁ ଆମେ ଦେଖିଛୁ।
तेरे नाम हमने किया है जीवन अपना सारा सनम।
ଗୀତଟା ଭଲ ଲାଗିଲା। ଥାଉ, ଥାଉ, ଥାଉ। ଏବେ ଆପଣଙ୍କ ବିଷୟରେ କିଛି କୁହନ୍ତୁ। ଆପଣଙ୍କ ନାଁ କଣ, କୋଉଠୁ ଆସିଲେ ଆମେ?
ମୋ ବାଡ଼ି ପଦା ବାଲିଯୋଡ଼ାରୁ ଆଇଛି।
ବାଲିଯୋଡ଼ାରୁ ଆସିଛନ୍ତି?
ଆଜ୍ଞା। ଏ ବହୁତ ବଢିଆ।
କଣ କରନ୍ତି କଣ ଆପଣ?
ଏ ଇଆଟା ଗଲାବେଳେ ନେଇଯିବି ତ।
ଆପଣ କହୁଛନ୍ତି ମାନେ ଆମେ ଆଉ ଆପଣ କଣ ମନା କରିପାରିବା?
ବଢିଆ। ଆପଣ କାମ କଣ
ଆପଣ କଣ କରୁଛନ୍ତି କଣ ଏବେ?
କିଛି ନାହିଁ, ଖାଲି ବୁଲୁଛି।
ଖାଲି ରାସ୍ତାରେ ବୁଲୁଛନ୍ତି ନା କୁଆଡ଼େ ବୁଲୁଛନ୍ତି?
ବୁଲୁଛି ମାଲକି ତ ବୁଲୁଛୁ କାଇ ଖାଲି ମାଲି।
କଣ ସେଇଟା କୁହନ୍ତୁ, ମାସ୍କ ପିନ୍ଧିକି ବୁଲୁଛନ୍ତି ନା ମାସ୍କ ବିନା ମାସ୍କ ପିନ୍ଧିକି ବୁଲୁଛନ୍ତି?
ଆମ ବାପ ମୁଣ୍ଡିଆରେ କେହି ମାସ୍କ ପିନ୍ଧୁନାହାନ୍ତି, ମୁଁ ବି ମାସ୍କ ପିନ୍ଧିବି ନାହିଁ। ମୋ ଆଗ
ଆପଣ ଦେଖନ୍ତୁ, ଏଟା ସରକାର ଆପଣଙ୍କ ପାଇଁ ଥିଲେ, ଆପଣ ଏକା ପାଇଁ ନିୟମ କରିନାହାନ୍ତି, ପୁରା ସାରା ଦେଶ ବିଶ୍ୱ ପାଇଁ ନିୟମ କରାହେଇଛି। ଆପଣ ବିନା ମାସ୍କରେ କେମିତି ପୁଣି ବୁଲୁଛନ୍ତି ବାହାରେ?
ଆଉ ମୁଁ କଣ କରିବି? ସରକାର ତାର କାଟି ଅଛି, ସେ ତାର କହିବ।
ସରକାର ତାର ପାର୍ଟି ଅଛି, ସେ ତାର କହିବ, ହଁ, ସେ ତାର ଚାଉଳ ଦବ, ଡାଲି ଦବ, ମୁଁ କାଇଁ ମାନିବି? ସେ କହିଲା, ମୁଁ ଭୋଟ ଦେଇଛି।
ଆପଣ ମାନୁନାହାନ୍ତି ବୋଲି ଆପଣଙ୍କର ଆଜି ଏଇ ଅବସ୍ଥା।
ମୁଁ ଭୋଟ ଦେଇଛି।
କାହାକୁ ଦେଇଥିଲେ? ବିଜେପି ନା କଂଗ୍ରେସ?
ମୁଁ କାଇଁ କହିଦେବି?
କହୁନାହାନ୍ତି ଟିକେ।
କହିଦେଲେ ୟା ନାଁରେ କହିଲେ ସେ ପଇସା ଦବନି, ଆକୁ କହିଲେ ସେ ପଇସା ଦବନି। ମୁଁ ବିଜେଡି ବାଲା ପାଖରେ ବି ଖାଏ, ପଦ୍ମ ଫୁଲ ପାଖରେ ବି ଖାଏ।
ତାହେଲେ ଆପଣ ବହୁତ ଚାଲାକ ଲୋକ ବୋଧେ ଆପଣ।
ଆମ ଗାଁରେ ମୁଁ ବହୁତ ଚାଲାକ।
ସେଇଥିପାଇଁ ଜଣା ପଡୁଛି ଆପଣଙ୍କୁ ଦେଖି।
ଆମ ଗାଁର ବିଶ୍ୱାସ କରିବେ ନାହିଁ, ମୁଁ ଇଲେକ୍ସନ ବେଳେ ପଇସା 5 ବର୍ଷ ମୋର ଚାଲିଯାଏ।
5 ବର୍ଷ?
ହଁ, ଯୋଉଠି ପାଞ୍ଚ ଜଣ ଭଦ୍ରଲୋକ ବସିବେ, ସେଇଠି ମୁଁ ଥିବି ହାଣ୍ଡି ବନ୍ଧୁ କୁଅଁର।
ନାଁଟା ତାହେଲେ ହାଡ଼ିବନ୍ଧୁ କୁଅଁର।
ଆଜ୍ଞା।
ନାଁଟା ଭଲ ହେଇଛି।
ବାଲିଜଣା।
ବାଲିଜଡ଼ା।
ଡିଷ୍ଟ୍ରିକ୍ଟ ମୟୂରଭଞ୍ଜ।
ଆପଣଙ୍କର ବୟସ କେତେ ହବ?
ବୟସ ପଚାରନ୍ତୁନି ଆଉ, ମୁଁ ଟିକେ ବହୁତ ଇଏ ଭଳିଆ ନା।
ଆଜ୍ଞା, କହୁନାହାନ୍ତି ଟିକେ, ଆମେ ଜାଣିବୁ।
17, 18।
18 ହେଇଛି। ଆପଣ ମ୍ୟାରେଜ ଫ୍ୟାରେଜ କରିଛନ୍ତି ନା ନାହିଁ?
ଆପଣ ଅଜବ ଟାଇପର ପ୍ରଶ୍ନ ପଚାରୁଛନ୍ତି।
ନା,
ଆସିଛି ନା ନାହିଁ? ମୁଁ ଥିଲି, ମୁଁ କାକା ଘର ମୁଁ ଥିଲି। ଆପଣ ଅଧଘଣ୍ଟା ପ୍ରଶ୍ନ ପଚାରି ମ୍ୟାରେଜ କରିଛନ୍ତି ନା ନାହିଁ?
ନା, ପଚାରୁଛି।
ମୁଁ କହୁଛି, 17 କରିକି ମତେ 18 ହେଲା, ମତେ କେଠି ମା ମ୍ୟାରେଜ କରିବି? ସରକାର କହିଛି 22 ବର୍ଷରେ ବାହା ହବ। ପିଲା କହିଲା ମା ପିନ୍ଧୁ, ମା ପିନ୍ଧୁ ନାହିଁ।
ତାହେଲେ ଆପଣ 22 ବର୍ଷରେ ବାହା ହେବେନି ତାହେଲେ?
ନା।
ଆଉ କେତେବେଳେ ବାହା ହେବେ? କେତେ ବର୍ଷ ପରେ ଆପଣ ବାହା ହେବେ?
ଆକ୍ଚୁଆଲି ଆପଣ ଗୋଟେ କଥା ଜାଣିନାହାନ୍ତି, ସିଙ୍ଗଲ ରହିଲେ ସବୁ ବଢିଆ, ଜାଣିଛନ୍ତି ନା?
ସିଙ୍ଗଲ ରହିବେ? ସେଟା ପୁଣି କେମିତି?
ହୁଁ?
ସେଟା ପୁଣି କେମିତି?
ସିଙ୍ଗଲ ରହିଲେ ଝିଅର ମାକୁ ବି ପଟେଇବେ, ତା ଝିଅକୁ ବି ପଟେଇବେ।
ତାହେଲେ ଆପଣ ଭଲ ଜାଣିଛନ୍ତି ଆଉ।
ନା, ଆକ୍ଚୁଆଲି କଥା କଣ କି, ଯେହେତୁ ମୁଁ ଟିକେ ହିରୋ ଭଳିଆ, ସଲମାନ ଖାନ ଭଳିଆ ଦେଖାଯାଉଛି, ଆପଣ ଫାର୍ଷ୍ଟ ଟାଇମ୍ ଲୋକ ମତେ କହିଛନ୍ତି ବାବୁସାନ ଭଳିଆ ଦେଖାଯାଉଛି।
ଆଜ୍ଞା, ଆପଣ ସତରେ ଆପଣ
ପେଟ ପେଟଟା ଦେଖିକି କହୁଛନ୍ତି ତ?
ଆଜ୍ଞା।
ଏ ଲକଡାଉନରେ ଶୋଇ ଶୋଇ ପେଟ ବାହାରିଲା।
ସେଥିପାଇଁ ବୋଧେ ଆପଣ ବାହାରେ ବୁଲୁଛନ୍ତି ଏବେ।
ସେଇଥିପାଇଁ ତ ବୁଲୁଛି, ପେଟ କାହିଁ ବାହାରିବ? ସରକାର କହିଲା, ମୁଁ ବିଶ୍ୱାସ କରିବେନି, ହାଣ୍ଡି ଭଳିଆ କାଳିଆ ଥିଲି, ଆଜି ମୁଁ ସଫା ହେଇଯାଇଛି।
ସରକାର
ଲକଡାଉନ ତ ରହିଛି।
ଆପଣ ବାହାରେ ବୁଲନ୍ତୁ, ମନା ନାହିଁ, କିନ୍ତୁ ଆପଣ ମାସ୍କ ବ୍ୟବହାର କରି ବୁଲୁନାହାନ୍ତି।
ମାସ୍କ ଯଦି ପିନ୍ଧିବୁ, ଝିଅ ଦେଖିବେ କେନ କାହାର ମୁହଁ?
ଆପଣଙ୍କର 17 ବର୍ଷ ପୁରୀ 18 ବର୍ଷ ହେଇଛି।
ସେଇ ତ କଥା, ଆମେ ଝିଅ ପଟେଇବୁ କେନ, ସେଟା ବି ଚିନ୍ତା କରିବା ଦରକାର।
ଆପଣ ଆଜି ଯାଏଁ କେତେ ଝିଅ ପଟେଇ ସାରିଲେଣି?
ଆପଣ ଅଜବ ଟାଇପର ପ୍ରଶ୍ନ ପଚାର। ଆପଣ କଣ ଏମିତି ଭାଣ୍ଡାମି କଲେ? କିନ୍ତୁ ମୁଁ ଏଠି ବସି, ମୁଁ ବସି କଥା ମତେ ଡାକିଲେ ଏଠି ଯୋଉଠି ବସିଲେ ବି ମୁଁ ବସି ଯାଉଛି।
ଆପଣ ଏମିତି